ପାକିସ୍ତାନୀଙ୍କୁ ବଞ୍ଚାଇବାକୁ ସମୁଦ୍ର ଭିତରେ ଯୁଦ୍ଧ। ପାକିସ୍ତାନର ନାଗରିକଙ୍କୁ ବଞ୍ଚାଇବାକୁ ମୃତ୍ୟୁ ସହ ଲଢ଼ିଲା ଭାରତୀୟ ସେନା। ଜୀବନକୁ ପାଣି ଛଡ଼ାଇ ପାକିସ୍ତାନର ନାଗରିକମାନଙ୍କୁ ବଞ୍ଚାଇଲା। ସମୁଦ୍ର ଭିତରେ ମାଡ଼ି ଆସିଲା ଭାରତୀୟ ସେନା। ସବମରିନ୍ ଠାରୁ ଆରମ୍ଭ କରି ଯୁଦ୍ଧ ଜାହାଜ ବଞ୍ଚାଇବା ପାଇଁ ପହଞ୍ଚିଗଲେ ସମୁଦ୍ର ଭିତରେ। କମାଣ୍ଡୋମାନେ ଆକାଶ ମାର୍ଗରୁ ସମୁଦ୍ର ଭିତରକୁ ଓହ୍ଲାଇଲେ। ଆଉ ଏସବୁ କେବଳ ପାକିସ୍ତାନ ନାଗରିକମାନଙ୍କୁ ବଞ୍ଚାଇବା ପାଇଁ। ହଁ ଆଜ୍ଞା, ଭାରତୀୟ ସେନା ଶତ୍ରୁ ଦେଶର ଲୋକଙ୍କୁ ବି ବଞ୍ଚାଏ। ଶତ୍ରୁ ଦେଶର ନିରୀହ ଲୋକମାନଙ୍କୁ ମରିବାକୁ ଛାଡ଼େ ନାହିଁ, ଯାହା ଆଜି ସେ ପ୍ରମାଣିତ କରି ଦେଖାଇ ଦେଇଛି। ଏବେ ପାକିସ୍ତାନରେ ବି ଭାରତୀୟ ସେନାର ବାହା ବାହା ହେଉଥିବ, କାରଣ ଭାରତୀୟ ସେନା ଜଳଦସ୍ୟୁମାନଙ୍କ ଠାରୁ 23 ଜଣ ପାକିସ୍ତାନ ନାଗରିକମାନଙ୍କୁ ଉଦ୍ଧାର କରିଛି, ଯାହା ପାକିସ୍ତାନ ତା ଜୀବନ କାଳ ମଧ୍ୟରେ କେବେ ହେଲେ କରିପାରିନଥାନ୍ତା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଭାରତୀୟ ସେନାର କମାଣ୍ଡୋମାନେ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି। ସମୁଦ୍ର ମଝିରେ ଜଳଦସ୍ୟୁମାନଙ୍କ ସହ କରୁଛନ୍ତି ଯୁଦ୍ଧ। ମୃତ୍ୟୁକୁ ଭୟ ନକରି ହାତରେ ବନ୍ଧୁକ ଧରି ଆଗେଇ ଚାଲିଛନ୍ତି। ତେବେ ସମୁଦ୍ର ଏବେ ସୋମାଲିଆ ଲୁଟେରାମାନଙ୍କ କବ୍ଜାରେ। ଜଳଦସ୍ୟୁମାନେ ସମୁଦ୍ରରେ ମାଡ଼ି ଆସୁଛନ୍ତି ଆଉ ଲୁଟି ନେଇ ପଳାଉଛନ୍ତି ଜାହାଜକୁ। ହେଲେ ଏବେ ଭାରତୀୟ ନୌସେନା ସୋମାଲିଆ ଲୁଟେରାମାନଙ୍କ ପାଇଁ କାଳ ପାଲଟିଛି। ଲୁଟେରାମାନଙ୍କ କବଳରୁ ଜାହାଜମାନଙ୍କୁ ଉଦ୍ଧାର କରୁଛି ଭାରତୀୟ ନୌସେନା। ଆଉ ଏ ହେଉଛି ତାର ଦୃଶ୍ୟ। ସୂଚନା ମୁତାବିକ, ଆରବ ସାଗରରେ ମତ୍ସ୍ୟଜୀବୀମାନଙ୍କ ଜାହାଜକୁ ହାଇଜାକ୍ କରି ନେଇଥିଲେ ସୋମାଲିଆର ଲୁଟେରାମାନେ, ଯାହାର ଖବର ଭାରତୀୟ ନୌସେନା ପାଇବା ପରେ ପହଞ୍ଚିଥିଲା ଆରବ ସାଗର ମଝିରେ ହାଇଜାକ୍ ହୋଇଥିବା ଜାହାଜ ପାଖରେ, ଯାହାପରେ ଉଦ୍ଧାର କରିବା ପାଇଁ ପହଞ୍ଚି ଯାଇଥିଲା ଭାରତୀୟ ସେନା। ଆଉ ଏ ହେଉଛି ତାର ଦୃଶ୍ୟ। ସୋମାଲିଆ ଜଳଦସ୍ୟୁମାନଙ୍କଠାରୁ ଜାହାଜକୁ ଉଦ୍ଧାର କରିବା ପାଇଁ 12 ଘଣ୍ଟାର ସଂଘର୍ଷ କରିବାକୁ ପଡ଼ିଥିଲା। ଆଇଏନ୍ଏସ୍ କୋଲକାତା ଏହି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲା। ତେବେ 9 ଜଣ ଆର୍ମଡ ସୋମାଲିଆ ଜଳଦସ୍ୟୁମାନଙ୍କୁ ଗିରଫ କରିଛି ଭାରତୀୟ ନୌସେନା। ପାକିସ୍ତାନୀମାନଙ୍କୁ ଉଦ୍ଧାର କରି ପାକିସ୍ତାନକୁ ଯିବାକୁ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ସମୁଦ୍ରର ରାଜା ପାଲଟିଛି ଭାରତୀୟ ସେନା। ସମୁଦ୍ର ଭିତରେ କାହାରିକୁ କିଛି ବି ହେବାକୁ ଦେଉନାହିଁ। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।